ଶିମିଳିପାଳ ଜଙ୍ଗଲରେ ଲାଗିଥିବା କ୍ୟାମେରାରୁ ଦୃଶ୍ୟଟି କଏଦ ହୋଇଛି। କିଛିଦିନ ତଳେ ଏହି ଚାରିଟିକିଆ ବାଘର ଭିଡିଓ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ରାଜ୍ୟ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଆଉ ଏ ଦୃଶ୍ୟକୁ ବିରଳ ବୋଲି କହିଛନ୍ତି ପିସିସିଏଫ୍। ବିଶ୍ୱର ଏକମାତ୍ର ଜୈବମଣ୍ଡଳ ଶିମିଳିପାଳ, ଯେଉଁଠି ବିରଳ ପ୍ରଜାତିର କଳା ମହାବଳ ବାଘ ଅଛନ୍ତି। ଆଉ ସେହି କଳା ମହାବଳ ବାଘଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏପରିକି ଏବେ କଲରା ପତରିଆ ବାଘ ମଧ୍ୟ କଳା ରଙ୍ଗର ଠାବ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶିମିଳିପାଳ ଆଖପାଖ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କର କହିବା କଥା, 50 ବର୍ଷଠାରୁ ଆହୁରି ପୂର୍ବରୁ ଶିମିଳିପାଳରେ କଳା ବାଘ ଥିବା ନଜିର ରହିଛି। ବରିଷ୍ଠ ବନ୍ୟପ୍ରାଣୀ ବୈଜ୍ଞାନିକ ଡକ୍ଟର ଲାଲା ଏକେ ସିଂ କହିଛନ୍ତି, ଏହା ପ୍ରଥମ ଥର ଦେଖିବା ପାଇଁ ମିଳିଛି। ଏହାର ବୈଜ୍ଞାନିକ କାରଣ ମଧ୍ୟ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା ହ୍ରାସ ପାଉଥିବାରୁ ଇନବ୍ରିଡିଂ ଅର୍ଥାତ୍ ରକ୍ତ ସମ୍ପର୍କରେ ପ୍ରଜନନ ବଢୁଛି। ଇନବ୍ରିଡିଂ ଯୋଗୁଁ କଳା ମହାବଳ ବାଘ ଜନ୍ମ ନେଉଥିବା ମଲିକୁଲାର ଗବେଷଣାରୁ ଜଣାପଡ଼ିଛି। ଏହା ଆଗକୁ ଶିମିଳିପାଳର ବାଘବଂଶ ପ୍ରତି ବିପଦର କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ଗବେଷକ।
ମାନେ 30 ବର୍ଷ ହେଲା ଏଇ ମାନେ ଗବେଷଣା ଆରମ୍ଭ ହେଇଛି। ଆଉ ସେତେବେଳେ ଯେଉଁ ମୋର ଥିଲା ଆନାଲିସିସ୍ ଯେ ଗୋଟେ ପରିବାରରେ ନର୍ମାଲ ବାଘ ବ୍ରିଡ଼ିଂ କଲେ 14 ପ୍ରକାର ରଙ୍ଗ ଭିତରୁ କୌଣସି ପ୍ରକାର ରଙ୍ଗ ଆସିଯାଇପାରେ। କାଁ ଭାଁ ହୁଏତ ମାନେ ଅବାଞ୍ଛିତ ରଙ୍ଗ, ଯେମିତିକି କଳା ମହାବଳ କି କୃଷ୍ଣକାୟ। ଆକୁ ତ କଳା ବୋଲି ମୁଁ କହିବିନି, କୃଷ୍ଣକାୟ କହିବି, କାରଣ ଏଇଟା ପିଓର କଳା ନୁହଁ, ମେଲାନିଷ୍ଟିକ୍ ବା କୃଷ୍ଣକାୟ, କଳାସିଆ। ତେଣୁ ଏଇ ଗତ କିଛି ମାସ ହେଲା PCCF wild life ଅଫିସରୁ ଯେଉଁ ପ୍ରକାରର ଫଟୋ ରିଲିଜ୍ ହେଉଛି ଗୋଟେ ଗୋଟେ, ତାଦ୍ୱାରା ଆମର ସେମାନଙ୍କ ପରିସ୍ଥିତି କ'ଣ ଶିମିଳିପାଳରେ ସେ ବିଷୟରେ ଅଧିକ ଆମେ ଜାଣିବାକୁ ପାଉଛେ। ଆଉ ଏସବୁର ଶ୍ରେୟ ଯାଉଛି ଏଇ ଯେଉଁ କ୍ୟାମେରା ଟ୍ରାପ୍ ମେଥଡ଼ ଅଛି ସେଠିକି ଯାଉଛି, ଯେଉଁଟାକୁ ମୁଁ ଭାବୁଥିଲି ଆଗରୁ ଯେ ଆକ୍ସିଡେଣ୍ଟାଲି ଗୋଟେ ଗୋଟେ ବାହାରି ଯାଉଛି ବୋଲି। ବର୍ତ୍ତମାନ କିନ୍ତୁ ଦେଖ, ଆଉ ଚିନ୍ତାଜନକ ବି ଥିଲା ସେଇଟା। ଚିନ୍ତାଜନକ କାହିଁକି ଥିଲା ନା ନର୍ମାଲ କଲର୍ର ବାଘଙ୍କ ଉପରେ ପ୍ରେସର ପଡ଼ୁଛି, ତାଙ୍କ ସଂଖ୍ୟା କମି କମି ଯାଉଛି ତାର। ବର୍ତ୍ତମାନ ଯେଉଁ ଆମେ ଦେଖିଲେ ଯେଉଁ ଭିଡ଼ିଓଟି, ଯେ ସେଥିରେ ନିଶ୍ଚିତ ଭାବରେ ମା ଆଉ ତିନିଟା ଛୁଆ ଯାଉଛନ୍ତି, ଆଉ ସେ ସମସ୍ତେ ହେଉଛନ୍ତି ଏଇ ଯେଉଁ କୃଷ୍ଣକାୟ ମହାବଳ। ତେଣୁ ସେଇ ଯେଉଁ ଜିନିଷଟା ଏଇଟା ଟିକେ ନର୍ମାଲ ଟାଇଗର ଯେଉଁମାନେ ହଳଦିଆ ଶରୀର ଥାଇକି କଳା ପଟାପଟା ଥିବ, ସେମାନଙ୍କର ଅବସ୍ଥିତି ବିଷୟରେ ଟିକେ ଚିନ୍ତା ବଢ଼ାଉଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ବେହେରା, ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଯେଉଁଭଳି ଭାବରେ ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ଲାଲା ଏକେ ସିଂ ଯାହା ସବୁ କହିଛନ୍ତି, ଆଉ କେଉଁ ବିଶେଷ ଦିଗ ଉପରେ ଫୋକସ୍ କରିଛନ୍ତି କି? ବିଶେଷ କରିକି କଳା ବାଘବଂଶକୁ ସୁରକ୍ଷା କେମିତି ଦିଆଯିବ, ବାଘ ବଂଶ ପ୍ରତି ଏହା କେଉଁ ସଂକେତ ଆଣୁଛି, ଏମାନଙ୍କର ଆଗକୁ କେମିତି ବଂଶ ବଢ଼ାଯିବ, ସେ ଉପରେ ସେ କ'ଣ ଫୋକସ୍ କରିଥିଲେ?
ଦେଖନ୍ତୁ ତପନ, ଯଦି ଆମେ କହିବା ଶିମିଳିପାଳରେ ବାଘ, କଳା ବାଘ ଦେଖାଦେବା, କଳା ବାଘର ଇନବ୍ରିଡିଂ ବଢିବା, ଇଏ ତାକୁ ପଜିଟିଭ ବି ନେଇନାହାନ୍ତି କିମ୍ବା ନେଗେଟିଭ ବି ନେଇନାହାନ୍ତି। କାରଣ ବର୍ତ୍ତମାନ ଯୋଉ ପିସିସିଏଫ ଟ୍ୱିଟ୍ କରିଥିଲେ, ସେଥିରେ ଗୋଟେ ସ୍ପଷ୍ଟ ଥିଲା ଯେ ଗୋଟେ ଫ୍ୟାମିଲି ଅର୍ଥାତ୍ ଚାରିଟିକିଆ ବାଘର ଗୋଟେ ପରିବାର ଦେଖିବା ପାଇଁ ମିଳିଥିଲା। ତାକୁ ନେଇ ବିଭିନ୍ନ ଦିଗରୁ ଗବେଷଣା କରିଛନ୍ତି ଏବଂ ତର୍ଜମା ମଧ୍ୟ କରିଛନ୍ତି ଲାଲା ଏକେ ସିଂ, ଏବଂ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ବର୍ତ୍ତମାନ ଶିମିଳିପାଳରେ ବର୍ତ୍ତମାନ କଳା ମହାବଳ ବାଘ ସଂଖ୍ୟା ବଢିବାରେ ଲାଗିଛି ଏବଂ ତାର ଯୋଉ ସାଇଣ୍ଟିଫିକ କଜ ବତେଇଛନ୍ତି ଯେ ଇନବ୍ରିଡିଂ କାରଣରୁ ବଢିଛି। କାରଣ କଳା ବାଘ ଗୋଟେ ପରିବାର ଭିତରେ ଯେତେବେଳେ ବାଘ ସଂଖ୍ୟା ହ୍ରାସ ପାଇ ଆସିବ ଏବଂ ସେଇ ସମୟରେ ଇନବ୍ରିଡିଂ ହବ, ସେଇ ସମୟରେ ଏଭଳି କିଛି ଦେଖିବା ପାଇଁ ମିଳେ। କାରଣ ଗୋଟିଏ ବାଘ ସହିତ ଚାରିଟିକିଆ ବାଘ, ଅର୍ଥାତ୍ ଗୋଟିଏ ମା ମହାବଳ ବାଘ ସହିତ ଆଉ ତିନୋଟି ଛୋଟ ବାଘ, ମହାବଳ ବାଘ ଛୁଆ ଦେଖିବା ନିଶ୍ଚିତ ଭାବରେ ଇଏ ୟାକୁ ଇଏ ପଜିଟିଭ ନା ପଜିଟିଭ ସାଇନ୍ ଶିମିଳିପାଳର ଟାଇଗର ପ୍ରୋଜେକ୍ଟ ପ୍ରତି, ଯୋଉ ବାଘ ପ୍ରକଳ୍ପ ଚାଲିଛି, ବ୍ୟାଘ୍ର ପ୍ରକଳ୍ପ ଚାଲିଛି, ତାହା ପାଇଁ ଏହା ପଜିଟିଭ ସଂକେତ ନା ନେଗେଟିଭ ସଂକେତ, ସେ ନେଇ ଗବେଷଣା ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ସେ ପ୍ରଥମ ଥର ପାଇଁ ଲାଲା ଏକେ ସିଂ ରିସର୍ଚ୍ଚ କରିଥିଲେ, ସେ ଗୋଟିଏ କଥା କହିଛନ୍ତି ଯେ ବହୁ ପୂର୍ବରୁ ସେଠି ବାଘ ଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗ୍ରୁପ ଅଫ ଟାଇଗର ଦେଖିବା ପାଇଁ ମିଳୁଛି, ଗୋଟିଏ ଜାଗାରେ ଝୁଣ୍ଡ ହେଇ ବୁଲୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ସେଠି ଆହୁରି ମଧ୍ୟ କଳା ମହାବଳ ବାଘ ରହିଛନ୍ତି ଏବଂ ସେଇ ବାଘ ସଂଖ୍ୟା ବଢି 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 ଚାଲିଛି। ଆପଣ ଜାଣିଥିବେ ଯେ ଶିମିଳିପାଳ ଏକମାତ୍ର ଜୈବ ମଣ୍ଡଳ ଯୋଉଠି କଳା ମହାବଳ ବାଘ ଦେଖିବା ପାଇଁ ମିଳେ, ଏକଥାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଅନ୍ୟ ବାଘ, ଅନ୍ୟ ପ୍ରଜାତିର ବାଘ, ଅର୍ଥାତ୍ ଆପଣ ଜାଣିଥିବେ ଯେ କଲରାପତ୍ରିଆ ବାଘ ମାନେ କଳା ଦେଖିବା ପାଇଁ, କଳା କଲରାପତ୍ରିଆ ବାଘ ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ୟାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ? ଏଇ ବାଘ ବଢୁଛି ଯେ ଅନ୍ୟ ବାଘ ପ୍ରତି, ଯୋଉ ହଳଦିଆ ମହାବଳ ବାଘ ପ୍ରତି ବିପଦ କି, ଏବଂ ପରିବେଶ ଏହାର ଏକ ବଡ କାରଣ କି? ଶିମିଳିପାଳର ପରିବେଶ ତାଙ୍କୁ ସୁହାଉଛି କି? କାରଣ ପୂର୍ବରୁ କାଁ ଭାଁ କଦବା କ୍ୱଚିତ ନଜିର ରହୁଥିଲା ଏବଂ ଯୋଉମାନେ ବି ଯୋଉ ପୂର୍ବ 5 ଦଶନ୍ଧି ପୂର୍ବରୁ ଯୋଉମାନେ ବି କଳା ମହାବଳ ବାଘ ଦେଖିଥିଲେ, ସେମାନେ ଏତେ ପରିମାଣରେ ଦେଖିନଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଲାଟେଷ୍ଟ ବାଘ ଗଣନା କ୍ୟାମେରା ପଦ୍ଧତି ମାଧ୍ୟମରେ କ୍ୟାମେରା, ହିଡେନ କ୍ୟାମେରା ଲଗାଯାଇ ବାଘ ସଂଖ୍ୟା କାଉଣ୍ଟିଂ କରାଯାଉଛି, ଏଭଳି ସମୟରେ ଗୋଟିଏ ଗ୍ରୁପ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଏଭଳି ସମୟରେ ଏହାର ଯେଉଁଭଳି ଭାବରେ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଏହାର ତଦନ୍ତ କରିବାର ଆବଶ୍ୟକତା ରହୁଛି ଏବଂ ଏହା ଉପରେ ରିସର୍ଚ୍ଚ କରିବାର ଆବଶ୍ୟକତା ରହୁଛି ଯେ କେଉଁଭଳି ଭାବରେ ବାଘ ବଂଶ ପ୍ରତି ଏଇ କଳା ବାଘ ଦେଖାଯିବା ଶୁଭ ସଂକେତ ଦେଉଛି ନା ପରବର୍ତ୍ତୀ ସମୟରେ ବାଘ ବଂଶକୁ ଏହା ସୁରକ୍ଷିତ ରଖିବା ପାଇଁ କୌଣସି ବିପଦ ଆଣିପାରେ କି, ଏହା ଉପରେ ରିସର୍ଚ୍ଚ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ।